ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଚାଲନ୍ତୁ ଦେଖିବା ବ୍ଲଗ। ମାନେ ମୁଁ ଡ୍ୟୁଟିରେ ଆସିଲି ଏବେ। ଦିବ୍ୟା ଆଉ ତା ମମି କଣ କରୁଛନ୍ତି ଏ ଦେଖ। ତା ମମି ତାର ସେଠି ଛୁଙ୍କ ମାରୁଛି, ଧୂଆଁ ଭଲ ଭଲ କରୁଛି, ଦେଖାଯାଉନି ତା ମୁହଁ। ଧୂଆଁରେ ପୁରା ବଣ କରିଦେଇଛି, ଦେଖା ଯାଉନି, ମୁହଁ ଦେଖା ଯାଉନି। କଣ କରୁଛୁ କଣ?
ଶାଗ ମୁଗ।
ଶାଗ ମୁଗ। ଟାଇମ କେତେଟା ବାଜିଲାଣି? ଘଡି ଫଡି ଦେଖା ଯାଉଛି କି ନାଇଁ? ଶାଗ ମୁଗ।
ଅଛି, ସକାଳେ ଖିଆ ଖାଇଥିଲୁ।
ଯେ ଶାଗ ମୁଗ ତିଆରି କରୁଛ, 2ଟା ବାଜିଲାଣି, 3ଟା, 3:30। ସାଙ୍ଗମାନେ ଦେଖନ୍ତୁ, 3:30 ବାଜିଲାଣି, ଟାଇମ ଦେଖ। ସକାଳୁ କୁଆଡେ ଯାଇଥିଲେ ବୁଲିବାକୁ ମା ପୁଅ, ବର୍ତ୍ତମାନ ଆସିକି ଏଠି ଚଲେଇଛନ୍ତି ଗୋଟେ ଶାଗ ମୁଗ ତିଆରି କରୁଛନ୍ତି। ଶାଗ ତରକାରୀ କରୁଛ, ଆଉ କଣ କରୁଛ?
ଆଳୁ ଚୋଖା, ଡାଲି। ଆମେ ମା ପୁଅ ଦି ଜଣ ଖାଇବୁ। ତମେ ଖାଇବନି, ତମେ ସିଆଡୁ ଖାଇକି ଆସିବ, ଆମେ ଆମର।
ସାଧା ତରକାରୀ ନା?
ଆଜି ଗୁରୁବାର। ଆଜି ମୋର ଛୁଟି, ପୁଅର ଛୁଟି। ଆଜି ଖ୍ରୀଷ୍ଟମାସ, ବଡ
ମେରି ଖ୍ରୀଷ୍ଟମାସ, ବଡ ଦିନ।
ଦିନଟା ଏଇ।
ବଡ ଦିନରେ ଆଇଁଷ କରନ୍ତି? ବଡ ଦିନ ଆଇଁଷ କରନ୍ତି, ସାଧା କରନ୍ତି?
ଆଇଁଷ କରନ୍ତି, ବାରରେ କରନ୍ତି ନା।
ବାରରେ କରନ୍ତି?
ହଁ।
ଅବାରରେ ହବନି।
ଆଜି କି ବାର କହୁନା?
ଆଜି ଆଜି ଗୁରୁବାର ବା।
ଗୁରୁବାର। ଡାଲି ଟିକେ ଛୁଙ୍କିଦବା। ତାପରେ ଆଳୁ ଚୋଖା।
ଡାଲି ଆଳୁ ଚୋଖା। ଆଜି ପୁରା ପିଓର ସାଧା ଖାଇଛନ୍ତି ଆଜି ଆଉ।
ଆଳୁ ଚୋଖା।
ମା ପୁଅ ଆଜି ପୁରା ପିଓର ସାଧା।
ଆମେ ମା ପୁଅ ଜଣ ଖାଇବୁ।
ଆଜି ପିଓର ସାଧା କରି ଖାଉଛନ୍ତି ମା ପୁଅ। ଖ୍ରୀଷ୍ଟ ମାସରେ ବଡ ଦିନରେ ଆଜି ଆମେ ଆଇଁଷ ଖାଇବୁନୁ। ହଉ, ଠିକ ଅଛି, ତମେ ନଖା।
ବଡି ଟିକେ ଚୁରିଆ।
ବଡି ଚୁରିବ?
ହଁ, ବଡି ଟିକେ ଆଜି ଟିକେ ଚୁରା ହବ।
ଆଉ ସାଙ୍ଗମାନେ, ବଡି ଚୁରିବେ, ଏ ଚୁରିବେ।
ଶାନ୍ତିରେ ଟିକେ ଖାଇବା।
ଶାନ୍ତିରେ ବସି ଖାଇବ। ଡେଲି କଣ ଅଶାନ୍ତିରେ ଖା ନା?
ତରତରିଆ ଖାଉଥିଲୁ।
ଆଜି
ଘରେ ବସି ଶାନ୍ତିରେ।
ଏ ଛେକା ମୁଣ୍ଡି ପକେଇକି ବସିକି ଖାଇବ ନା? ହଁ, ଏ କଣ ହବ? ଡାଲି ଛୁଙ୍କା ହବ।
ଲଙ୍କା ଦିଟା ଭାଜିମି ତେଲରେ।
ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି, ଏବେ ଆସିକି ଡାଲି ଛୁଙ୍କ ଦିଆହବ, ଶାଗ ମୁଗ ତରକାରୀ ବନେଇବେ, ଆଉ ପୁଅ ବସିକି ଖାଇବେ।
ଆଳୁ ଚୋଖା। ବୁଲି ବୁଲି ଆଇଲୁ କେତେଟା କହିଲ? 2:30ରେ ଆଇଲୁ। ଟିକେ ବସିଲୁ।
ରହିଲନି ସିଆଡେ, ଆଇଲ କାହିଁକି?
ଆଜି ବାର ହେଇଥିଲା ଟିକେ କଣ ବାହାରୁ ଖାଇଦେଇକି ଯାଇଥାନ୍ତୁ। ଆଜି ବାର ନାହିଁ, ଆଉ ବାହାରୁ ଖାଇ ହବନି, ଲାଷ୍ଟ ବାଧ୍ୟ ହେଇ ଘରେ ରୋଷେଇ କରି ଖାଉଛୁ।
ଖାଇକି ଆଇଲନି ବାହାରୁ? କିଏ ମନା କଲା?
ଆଜି କିଛି ବାର ନାହିଁ, ଖାଇ ହବନି।
ବାହାରୁ ଖାଇ ଦେଇଥାନ୍ତ ନା।
ମିଶାମିଶି ସବୁ।
ବାହାରୁ ଖାଇ ଦେଇଥାନ୍ତା ଆଉ ଏବେ।
ଏ ସବୁ ମିଶାମିଶି ଗୁରୁବାରଟାରେ।
କୋଉଟା ଗୁରୁବାର ବୋଲି ଖାଇଲେନି ନା?
ମିଶାମିଶି କଣ ଖାଇବୁ, ଏ ଘରେ ଯାଇକି ଶାନ୍ତିରେ ଖାଇବୁ ଆଉ। କଣ ସେ ଜିନିଷ ସବୁ ସେ ଗାଁ ହେଇଛି ଭାତ ତରକାରୀ ଗୋଟେ ଖାଇବୁ। ଏଠି ଚାଇନିଜ ସେ ଭାତ ତରକାରୀ ବି ଖାଇ ହବନି। କୋଉଠି ସେ ଫ୍ରାଏ ରାଇସ୍, କୋଉଠି ଭେଜ ବିରିୟାନୀ, ଏଇ ସବୁ ଜିନିଷ କଣ ସେ ଖାଇବାକୁ ଶାନ୍ତି ଲାଗିବ? ଏଟା ଗୋଟେ ରାତି ଟାଇମରେ ଖାଇଲେ ଶାନ୍ତି ଲାଗିବ।
ହୁଁ, ରାତି ଟାଇମରେ।
ଆଉ ଗାଧୁଆଳ ଟା ଶାନ୍ତି ଲାଗିବ କି?
ନା, ଗାଧୁଆଳ ଶାନ୍ତି ନାହିଁ। ରାତିରେ ଠିକ ଶାନ୍ତି ଅଛି, ବସିକି ଖାଇବ, ପୁରା ଥଣ୍ଡା ହାୱା ବାଜିବ। ଶୀତ ଦିନରେ ଥଣ୍ଡା ହାୱା ହଉଥିବ, ବସିକି ଖାଇବ ଆଉ। କଣ କହ? ଆଉ ଡେଡି ଛୁଟି ଦିନରେ ଲେଟରେ ଉଠିବ କି? ଛୁଟି ଦିନଟା କଣ କି? ଛୁଟି ଦିନରେ
ସବୁଦିନ ଜଲ୍ଦି ଉଠେ।
ଛୁଟି ଦିନରେ ଯେତେ ଜଲ୍ଦି ଉଠିକି କାମ ଦାମ ସାରି ଦେଇକି ତାପରେ ଯାହା କରିବା କଥା କରିବ, ବୁଝିଲ? ଆଉ ତମେ ଛୁଟି ଦିନରେ କହିବ ଆମେ ଲେଟରେ ଉଠିମୁ, ଇଏ କରିମୁ।
ନା, ମୁଁ 7ଟାରେ ଉଠିଛି ଆଜି।
ହୁଁ, 7ଟା। ଆଜି ଆଜି ଡି ମାର୍ଟ ଯିବାକୁ ଥିଲା ନା, ସେଥିପାଇଁ 7ଟାରେ ଉଠି ସେଇଥିପାଇଁ
7ଟାରେ ଉଠିକି ଟିକେ ଡି ମାର୍ଟ ଟିକେ ଯାଇଥିଲୁ। ପୁଅର ଟିକେ ଆଣିବାର ଥିଲା ଟିକେ ସ୍ନାକ୍ସ ନଥିଲା।
ଡି ମାର୍ଟ ପାଇଁ ସେଇଥିପାଇଁ 7ଟା।
ସ୍ନାକ୍ସ ଟିକେ ଆଣିଲି ପୁଅର। ଆଉ କଣ ସବୁ ଟିକେ ଯାଇକି ଆଇଥିଲୁ।
ସ୍ନାକ୍ସ କଣ ଆଣିଲ?
ଏଇ ସବୁ ଏଇ ପୁରୀ ଖାଇଲାଣି ସବୁ।
କୋଉଠି କଣ ଆଣିଲ?
ମୋ ଜିନିଷ ଆଣିଛନ୍ତି ଆଉ ଖାଇବା ପିଇବା।
ତା ଜିନିଷ ଆଣିଛନ୍ତି କହୁଛ ସାଙ୍ଗମାନେ। ତା କହିଲା ମୋ ଜିନିଷ ଆଣିଛନ୍ତି। କଣ ଆଣିଛ? ଡବା ଫୁଲ ଡବାଟା ତାରି ନା କଣ?
ଏଇ ଡବାରେ ସେ ସବୁ ପୁରେଇ ସାରିଲାଣି।
ଡବାରେ ସବୁ ଭରି ସାରିଲାଣି ସାଙ୍ଗେ ସାଙ୍ଗେ।
ଆଜ୍ଞା ଧର। ଦେଖ, ଡବାରେ ସବୁ ପୁରେଇ ସାରିଲାଣି ନା ଅଛି।
ଡବା ଭରି ଦେଇଛି ଆଉ।
ଏଥିରେ ଦିଟା ତିନିଟା ଡବାରେ ସବୁ ଭରି ସାରିଲାଣି ଅଛି।
ଡବା ଭରି ଦେଇଛି ଆଉ ପୁରା।
ଖାଲି ବିସ୍କୁଟ।
ହୁଁ, ଆଉ ତ ଏଇଆ କରିବାକୁ ଯାଇଥିଲା ଆଉ।
ଏଇଟା ଗୋଟେ ଆଣିଛି, ଗୋଟେ ଅଣ୍ଡା।
ଅଣ୍ଡା ଖୋଳ, ଅଣ୍ଡା ପୁରେଇବା। ଦେଖ ସାଙ୍ଗମାନେ, ଅଣ୍ଡା ପୁରେଇବା ଖୋଳ ଆଣି ଦେଖିକି ଆଇଲା। ପୁରା ଦେଖିବା କେମିତି ଅଣ୍ଡା ପଶୁଛି।
ପୁରେଇ ନାଇଁ, ପୁରେଇ ଦବ ତ।
ଅଣ୍ଡା ପୁରା ଦେଖିବା କେମିତି ଅଣ୍ଡା ପଶୁଛି କି ବାହାରି ପଳେଇ ଯାଉଛି ଅଣ୍ଡା।
ବାହାରିବ କାହିଁକି?
ହଁ, ଖୋଲ ଦେଖିବା ଅଣ୍ଡା କେମିତି। ଅଣ୍ଡା ଖୋଳ ନେଇକି ଆଇଛି। ଏ ଛୁରୀରେ କାଟି ପକା।
ଆରଥର ମତେ ଅଣେଇ ଦେଲନି, ମନେ ଅଛି?
ଆଉ ସେ ଛୁରୀରେ କାଟି ବାହାର କରି ଦେଖିବା ଅଣ୍ଡା ଖେଳ। କଣ ଅଣ୍ଡା ଖୋଳ ନେଇକି ଆଇଛି ଦେଖ।
ଆରଥର ମତେ ଅଣେଇ ଦେଲନି ଏଇ ଜିନିଷଟା। ଅଣେଇ ଦେଲନି ନା, ଧରିଥିଲି ମୁଁ ଆଜି ଏଥର ନେଇକି ଆଇଲି। ଆଉ ପୁଅ ପାଇଁ ଦି ଚାରିଟା ଟି ସାର୍ଟ ଆଣିଲି।
ଅଣ୍ଡା ଖୋଳ ନେଇକି ଆଇଛି, ଅଣ୍ଡା ରଖିବ। ମନ ଯେତେବେଳେ ଯିଏ ଯାହା ହଉଛି ଅଣ୍ଡା ଖୋଳ ଇଏ ଖୋଳ ନେଇକି ଆସିଛନ୍ତି। ଆଉ ଅଣ୍ଡାଟା ପୁରେଇକି ତାକୁ ଖାପ ଦବ। ଅଣ୍ଡା ଏପଟରେ ବସେଇ ସେପଟରେ ବସେଇ।
ବସିବ ବା।
ପୁରା ଦେଖିବା।
ରୁହ ଟିକେ, ମୁଁ ଟିକେ ଆଉ ବଡି ଭାଜିବି ନାଇଁ, ଖାଉ।
କାମ ସାରିକି ପୁରା ପୁରା ଦେଖିବା କି ଅଣ୍ଡା ଖୋଳ ନେଇକି ଆଇଛନ୍ତି। ଦିବ୍ୟ, କଣ ଅଣ୍ଡା ଖୋଳ ନେଇକି ଆଇଛ ମମି କଣ?
ଅଣ୍ଡା ରଖିବା ଜିନିଷ, ଅଣ୍ଡା ରଖ।
ଅଣ୍ଡା ରଖନ୍ତି ଫ୍ରିଜ ରେ? ଅଣ୍ଡା ଆଉ ରହିବନି?
ଫ୍ରିଜରେ ରହିବ, ଫ୍ରିଜରେ ରଖିକି ସେ ରଖନ୍ତି।
ଆଉ ଥରେ ପୁରେଇକି ଫ୍ରିଜ ରେ ପୁରା ହବ ନା? ହଁ, କାମ ଦାମ କିଛି ନାହିଁ, ଆଉ କଣ କରିବା ତମର? ଆଁ ଆଁ
ଅଣ୍ଡା କୋଉଠି ପୁରେଇବ?
ହଁ।
ବାହାରକୁ ଚାଲ।
ବାହାରେ ଅଣ୍ଡା ପୁରେଇବ। ଘର ଭିତରେ ଅଣ୍ଡା ପଶେଇନା ବାହାରେ ପୁରା। ଭିତରକୁ ଆଇଲା ଆଉ କହୁଛି ବାର ଅବାର ଅଣ୍ଡା ଏବେ ପୁରା ହବନି। ଦେଖିଆ, ଏଇ ଗୋଟେ ଖୋଳ ନେଇକି ଆଇଛି ଅଣ୍ଡା ପୁରେଇବ। କଣ ସାଙ୍ଗମାନେ କହିବେ ତାଙ୍କୁ? ଏଇଭଳିଆ ଅଣ୍ଡା ପୁରେଇ ଦେଇକି ତାକୁ ଫ୍ରିଜ ଭିତରେ ରଖିବେ ନା କଣ?
ନା, ବାହାରେ।
ବାହାରେ ରଖିବେ।
ହଁ, ଆମେ ସବୁ ସବୁବେଳେ ଆଉଛେ, ସବୁବେଳେ ଖିଆ ହଉଛି, ରଖି କାହିଁକି?
8ଟା ଅଣ୍ଡା ଧରିବ।
ସାଇଜ କଣ ବଡ ସାଇଜ କରିଦେଇଛି।
ବଡ ସାଇଜ ପୁରା ଅଣ୍ଡା ଟା ଧରିବ ନା ତାକୁ।
ଆଁ?
ସେ ବତକ ଅଣ୍ଡା ହବ, ବତକ ଅଣ୍ଡା ବି ରଖିଦବ ଆଣିକି।
ଏ ଅଣ୍ଡା ବାଲା ଜରିରେ ପଶି ରହୁଛି, ଗୋଟେ ଭାଙ୍ଗି ଭୁଙ୍ଗି ଯିବ। ଖୋଳ ଗୋଟେ ଆଗରୁ ଆଣିଥିଲି ଟ୍ରେ, ସେ ଥୁଆ ହେଇଛି।
ଇଏ ଟ୍ରେ ଆଉ ୟୁଜ ହଉନି। ସେଟା କଣ ଆଉ 7ଟା ଅଣ୍ଡା ହେଇଯିବ।
7ଟା।
ଅଣ୍ଡା ଦେଇକି ଏଗୁଡା ଖାପ ଦେଇଦବ ନା କଣ? କେତେବେଳେ ଦିବ୍ୟ ତାକୁ ପଲଟି ମାରିଦବ ଏଇଭଳିଆ, ତାର ଏପଟ ଅଣ୍ଡା ଏପଟରେ, ସିଏ ସେପଟରେ। କେତେବେଳେ ତାକୁ ପଲଟି ଏଇଭଳିଆ ମାରିଦବ, ଅଣ୍ଡା ସେପଟ ଇଏ ଏପଟ। ଲୁଜ ତା ଭିତରେ ଇଏ କରିଦିଏ ନା। ଲୁଜ ତାକୁ କୋଉଥିରେ ରଖିବ?
ଏଇଠି ଥୁଆ ହବ।
ସେଇଠି ଥୁଆ ହବ। କାଢିଲା ବେଳେ ଦେଖିକି କାଢିବ ନା।
ଗୋଲଟେ ମୁଞ୍ଜରେ ପଶୁଛି, ଏମିତି ବସେଇ ନା ସେମିତି ବସେଇ?
କାଚ ବାଲା ହେଇଥିନେ ଠିକ, ଏ ଅଣ୍ଡା ଦେଖିକି ଇଏ ତାର ଏମିତି ଟେକି ଦବ, ଏପଟଟା ଅଣ୍ଡା ଏପଟକୁ, ସବୁ ଅଣ୍ଡା ଫାଟିଯିବ।
ନା ନା, ଏମିତି ରହିଥାନ୍ତା କି? ଓଲଟା ରଖିଥା, ଏମିତି ରହିଥାନ୍ତା ନା?
ଅଣ୍ଡା ଟା ଏଇପଟକୁ, ଏଇଟା କିଏ ଏମିତି କରିଦବ ଯଦି ଗଲା। ଏ ନା ନା, ସେମିତି ଆରେ ସେମିତି ରହିନା, ଭାଙ୍ଗିଯିବ ରେ ବା।
ଦେଖିଆ ଦେଖିଆ।
ଏ ରଖ ସେଠି। ହଁ, ଯୋଉଭଳିଆ ଥିଲା ସେଇଭଳିଆ।
ଆଚ୍ଛା, ଆମେ ଜାଣିବୁ କେମିତି କଣ?
ସେଇଟା ତମେ ଦିମାଗ ଲଗେଇବ ନା, ଆଣିଛ ଯେତେବେଳେ।
ଆମେ କେମିତି ଜାଣିବୁ ଏତେ କଥା?
ତମେ ଆଉ ଜାଣୁଛ କଣ?
ଆରେ ଓଲଟେଇ ଦେମି।
ଆଉ ଯାଉଛ, ଡବା ଥୁଆ ହେଇଛି ବିକେନି। ନା ନା, ଓଲଟେନି, ସବୁ ଭାଙ୍ଗିଯିବ ତଳେ।
ଏମିତି ହେଲେ ସେ ଜଣା ପଡିବନି।
ସବୁ ଭାଙ୍ଗିଯିବ ରେ। ତମର ଭାଙ୍ଗିବ, ତମେ ଦି ଜଣ ମା ମା ପୁଅ ଭାଙ୍ଗିବା, ଆଉ ମୁଁ ଆଉ
ତମେ ଜାଣିବ ଆଉ ଏଇଟା ପାଣି କୁଆଡେ ଗଲା?
ମୁଁ ଯାଉଛି ଗାଧେଇ ଡ୍ୟୁଟିରେ ଆସିଲି ସାଙ୍ଗମାନେ, ତାଙ୍କର ଏବେ ରଙ୍ଗ ଚାଲିଛି।
ତମେ ଯାହା ଖାଇବ ଯା, ମୁଁ ବି ଗାଧେଇ ଯିବି। ଆଉ ବାଢି ବୁଢିକି ତମର ଖା।
ଖାଇ, ଭୋକ ହେଲାଣି।
ଆଉ ମୁଁ ଯାଉଛି ଗାଧେଇ ଯିବି। ଗରମ ଗରମ ରାନ୍ଧିକି ଖା ତମ। ଦିବ୍ୟ ଖାଇବନି?
ହଁ, ଦି ଜଣ ଖାଇମୁ।
ଦି ଜଣ ଖାଇବ?
ଆଉ ଭାତ ଦିଟା କଣ ଏଣୁ ତେଣୁ ଖାଇଥାନ୍ତୁ ହେ, ଏଣୁ ତେଣୁ ଖାଇ ଇଚ୍ଛା ନାହିଁ। ଭାତ ଦିଟା ଖାଇ।
ତମର ବାଡି ବୁଡି ଖା ତମର। ମୁଁ ଯାଉଛି ଗାଧେଇ, ମୋ ପାଣି ଗରମ ହେଇଗଲାଣି। ମାନେ ମୋର ପାଣି ବସିଥିଲା, ଆମ ପାଣି ଗରମ ହେଇଗଲାଣି, ଫୁଟିଲାଣି। ଯାଉଛି ଗାଧେଇ ଯିବି। ତମର ବାଡି ବୁଡିକି ନେଇ ଖା।
ଆଁ?
ତମର ଖା।
ଆଉ ବଡି
ମୁଁ ଯାଉଛି ଗାଧେଇବି। ତୁ ଖାଇବୁ ନା? ଭୋକ ହେଲାଣି? ଆଉ କଣ ବଢି ଭାଜିଥାନ୍ତୁ?
ବଡି ଭାଜିବାକୁ ଟାଇମ ନାହିଁ। ଭୋକ ହେଲାଣି, କେତେ ହେଲାଣି ବୁଲି ବୁଲି ଆସିଲୁଣୁ।
ଆଚ୍ଛା, ସେଇଆ ଖାଇଦିଅ ଆଜି।
ଚଳିବ।
ଖା, ମୁଁ ଯାଉଛି। ସାଙ୍ଗମାନେ ମା ପୁଅ ନେଇକି ବାଡିକି ନେଇକି ଆସିକି ଖାଇଲେଣି। ଖାଇଦେ, ତମେ ବି ଖାଇଦିଅ। ଯାଇଥିଲି ବୁଲିବାଲିକି କିଏ ଆଇଲେ, ଆସିକି କଣ ଭାତ, ଡାଲି, ଆଳୁ ଚୋଖା, ଆଉ କଣ ଆଉ ତରତରିଆ ତମର ଯାହା ପାରିବ ସେଇଆ। ଏତେବେଳକୁ ସବୁ ପଶି ଯାଉଛି।
ଭଲ ଲାଗିବ।
ତେବେଳକୁ ପେଟରେ ସବୁ ପଶିଯିବ। ଆଉ ଏ ତ ଭଲ ଖାଦ୍ୟ ହବ, ଖିଆ ହବନି। ହୁଁ।
ଇଏ କଣ ଖରାପ ଖାଦ୍ୟ? ଓଡିଆ ଖାଦ୍ୟ।
ହଁ, ଓଡିଆ ଘରର ଖାଦ୍ୟ ଇଏ। ଆଉ ତ ଖାଇଯା। ଆଉ ସେ ଦବେଇକି ସାଙ୍ଗମାନେ ଖାଇଦେଲେ। ଭଲ ହେଇଛି। ଖାଇଦିଅ।
ଭଲ ହେଇଛି, ଶାଗ ଭଲ ହେଇଛି।
ଦବେଇକି ଖାଇଯା। ଆଉ ଦିବ୍ୟ ଖାଲି ପାଣି ପିଇକି ରହିବୁ ନା? ତୁ ଖାଇବୁନି? ଖାଇଦିଅ, ଖାଇଦିଅ ବହି, ତାପରେ ସେ ଯାହା କରିବ।
ଗରମ ଅଛି।
ଖାଇଦିଅ। ଚାଲ ସାଙ୍ଗମାନେ ଦେଖିବା, ମୋ ପୁଅ ଛାତ ଉପରେ ଗୋଡି ଉଡଉଛି, କଣ କରୁଛି ସେଠି? କଣ ହଉଛି? କଣ ହଉଛି? ସେ ବିଗିଡିବ ସିଏ ତା ଉପରେ। ଆଁ, ବିଗିଡିବନି? ସେ ରାକେଶ ଆସି ବିଗିଡିବନି?
ସେ କିଛି କହୁନି।
ପଚାରିଥିଲ? ବିଗିଡିବ ଯଦି ବିଗିଡିଆ। ଏଇଠି ବିଲ୍ଡିଂ ଗୁଡା କେତେ ବଡ ବଡ ବିଲ୍ଡିଂ ତିଆରି ହଉଛି ଓ ଭାଇ। ଏଇଠୁ ପୁରା ଟୁକୁଗୁଡା ମାର୍କେଟ ଦେଖା ହଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସୁନ୍ଦର ଗଛଟା ତ ମୁଁ ଡେଲି ଦେଖେ ତମକୁ। ଆପାର୍ଟମେଣ୍ଟ ପୁରା ଗୁଡା ବନୁଛି, ଆପାର୍ଟମେଣ୍ଟ ବନିକି ତୟାର ବି ହେଇଗଲାଣି। ପୁରା ସୁନ୍ଦର ଭିଉ ଏଇଠି ଟୁକୁଗୁଡାର ପୁରା। ପୁଅ ତାର ଆସିକି ଏଇଠି ଖେଳୁଛି ସ୍କେଟିଂ ସୁ। ସିଏ ତ ବିଗିଡିବ ସେତିକିବେଳେ ତମେ ଜାଣିବା। ଏଇଠୁ ସାଙ୍ଗମାନେ ଦେଖନ୍ତୁ, ଟୁକୁଗୁଡା ମାର୍କେଟ ପୁରା ଏଇଠୁ ଦେଖାଯାଉଛି। ପୁରା ଆମେ ଏଇ ଏରିଆରେ ରହୁଛୁ। ଦେଖନ୍ତୁ, ଏଇଠୁ ପୁରା ସୁନ୍ଦର ଦେଖାଯାଉଛି। ଏଇଠୁ ବଢିଆ। ସିଏ ଚଲେଇ ସାରିଲା, ଏଇ ସାଥେ ମୋ ପୁଅ ତାର ସ୍କେଟିଂ ସୁ ଚଲେଇବ। ଆଉ ଚଲା। ସିଏ ସ୍କେଟିଂ ସୁ ଚଲେଇବ। ସକ୍ସ ଆଣିଲୁନୁ? ସାଙ୍ଗମାନେ ଦେଖନ୍ତୁ, ଏଇଠି କମ୍ପିଟିସନ ଲାଗିଛନ୍ତି, ସ୍କେଟିଂ ସୁ ଖେଳ ହଉଛି ଛାତ ଉପରେ। ଆଉ ସୋନର ଆସିବ ଏଇ ସାଥେ ୟାକୁ ଗାଳି ଦବ। ସମସ୍ତେ ବାରି ବାରି କରିକି ଚଲା। ସେଗୁଡା ଥୁଆ ହେଇଛି ବସ୍ ପୁରା ବଢିଆ ସୁନ୍ଦର ଦେଖାଯାଉଛି। ଜାଣିକି ଖେଳନା, ଇଏ ଖେଳନା ଗାଡି ଏଗୁଡା ଥୁଆ ହେଇଛି। ଚଲା ଚଲା ଚଲା, ସବୁ କମ୍ପିଟିସନ ଲାଗ ଦେଖିବା କମ୍ପିଟିସନ। ଏଇଠୁ ସାଙ୍ଗମାନେ।
ପୁରା ସହର ଦେଖାଯିବ, କୁକୁଡ଼ାଟା ଦେଖାଯିବ, ସହର ଥୋଡି ଦେଖା। ଆମର ମୋ ପୁଅ ତାର ପିନ୍ଧିକି ରେଡି ହେଇଗଲା ସ୍କେଟିଂ ସୁ। ଚାଲ, ଆଗକୁ ଚାଲ ନା ପଛରେ କଣ, ଆଗରେ ଆରାମସେ ଖେଳ ନା, ଗଡି ପଡିବୁ। ରାଉଣ୍ଡ ମାରେ। ଆରେ, ଏଇଭଳିଆ ରାଉଣ୍ଡ ମାରୁନା, ସେଠି କଣ? ସେଇଭଳିଆ ରାଉଣ୍ଡ ମାର। ତାର ସାଙ୍ଗମାନେ, ମୋ ପୁଅ ତାର ଖେଳୁଛି ଦେଖ। ରାଉଣ୍ଡ, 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 ଏଇଭଳିଆ ରାଉଣ୍ଡ ମାରି ଖେଳିବ ନା। ରାଉଣ୍ଡ ମାରି ଖେଳିଲେ ଫେର ଯା ପୁରା ରାଉଣ୍ଡ ହାତରେ ଇଏ କରିକି। ସାଙ୍ଗମାନେ, ୟାଙ୍କର ଗୋଟେ ଚାଲିଛି ଏଇଠି ଗୋଟେ ଧନ୍ଦା ଆଉ ଗୋଟେ ସ୍କେଟିଂ ସୁ ନେଇ ଯାଇଛନ୍ତି, ଏଠି ଆସିକି ବସିକି ଖେଳ ଚାଲିଛି ଏଠି। ଛାଡ଼। ସାଙ୍ଗମାନେ, ଆଜିର ବ୍ଲଗ୍ସଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ରଖୁଛି, ଫେର ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।